କୋରାପୁଟ ଜିଲ୍ଲା ଜୟପୁରଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ସୋମବାରତୋଟା, ପିଆରପେଟା, ଢେପଗୁଡ଼ା ସାହିର 70ରୁ 80 ଯୁବକ ଭାଇମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ପୂର୍ବତନ ମନ୍ତ୍ରୀ ଶ୍ରୀ ରବିନାରାୟଣ ନନ୍ଦଙ୍କ ନେତୃତ୍ୱକୁ ଆସ୍ଥା କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଜାତୀୟ କଂଗ୍ରେସ ଦଳର ଜିଲ୍ଲା ଛାତ୍ର ସଭାପତି ଶ୍ରୀ ମଧୁ ରେଡ୍ଡି ଏବଂ କଂଗ୍ରେସର କିଛି ଯୁବକ, ବିଜେପି ଦଳର କିଛି ଯୁବକମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବହୁ ବର୍ଷ ଧରି କଂଗ୍ରେସ ଦଳରେ ରହିଥିବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିବା ବେଳେ ନିଜର ଭବିଷ୍ୟତ ନଷ୍ଟ କରିବା କେବଳ ସାର ଛଡ଼ା, ଦଳ ବଦଳ କରିବା ଛଡ଼ା ଅନ୍ୟ ଉପାୟ ନାହିଁ ବୋଲି ଯୁବକ ଭାଇମାନେ ସମସ୍ତେ ଏକତ୍ରିତ ହୋଇ ପୂର୍ବତନ ମନ୍ତ୍ରୀ ଶ୍ରୀ ରବିନାରାୟଣ ନନ୍ଦଙ୍କୁ ନିମନ୍ତ୍ରଣ କରି ବିଜୁ ଜନତା ଦଳରେ ନିଜ ସ୍ୱ ଇଚ୍ଛାରେ ସାମିଲ ହୋଇ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି ବୋଲି କହିଥିଲେ। ଆଗାମୀ 2024 ନିର୍ବାଚନରେ ନିଶ୍ଚିତ ଭାବରେ ବିଜେଡି କୋରାପୁଟ ଜିଲ୍ଲା ଜୟପୁର ନିର୍ବାଚନ ମଣ୍ଡଳୀ ବିଗତ 10 ବର୍ଷ ହେବ ବିଜେଡି ଦୁର୍ବଳ ହୋଇପଡ଼ିଛି ଏବଂ ଆଗାମୀ 2024 ନିର୍ବାଚନରେ ବିଜୁ ଜନତା ଦଳ ବିଜୟ ଲାଭ କରିବ ବୋଲି ଶ୍ରୀ ନନ୍ଦ ମନ୍ତବ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ର କଂଗ୍ରେସର ସଭାପତି ମଧୁସୂଦନ ରେଡ୍ଡି, ରବିନାରାୟଣ ନନ୍ଦ, ବିଜେଡିର ନଗର ସଭାପତି ମିଶ୍ର, ଟାଉନ କାର୍ଯ୍ୟକାରୀ ସଭାପତି ସହଦେବ ପଟ୍ଟନାୟକ, ବ୍ଲକ ଉପାଧ୍ୟକ୍ଷ ଗଣେଶ ପାଢ଼ୀ, ସବ୍ୟସାଚୀ ପରିଡ଼ା, ୱାର୍ଡର ସଭାପତି ତୁଳସୀ, ନୂତନ ଭାବରେ ସାମିଲ ହୋଇଥିବା ଯୁବଗୋଷ୍ଠୀ ଏବଂ ଅନ୍ୟାନ୍ୟ ବିଜେଡିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା।
ଜୟପୁରର ପୌରର ପିଆରପେଟା ଅଞ୍ଚଳର କିଛି ଯୁବଗୋଷ୍ଠୀ ବିଜେଡ଼ିରେ ଯେଉଁ ଯୋଗଦାନ କରିଛନ୍ତି, ସେ ବିଷୟକୁ ନେଇ ଆପଣ କ'ଣ କହିବେ ସାର୍?
ବହୁତ ବହୁତ ସ୍ୱାଗତ କରୁଛି ମୁଁ ପିଆରପେଟା, ଢେପଗୁଡ଼ା, ସମ୍ବାରତୋଟା ଅଞ୍ଚଳର ଯୁବକ ଭାଇମାନେ ଏବଂ ଜୟପୁର ଅନ୍ୟାନ୍ୟ ଅଞ୍ଚଳରୁ ଆସିଥିବା ଯୁବକ ଭାଇମାନେ, ଇନକ୍ଲୁଡ଼ିଂ ଛାତ୍ର କଂଗ୍ରେସର ଏକ୍ସ ପ୍ରେସିଡେଣ୍ଟ, ଜିଲ୍ଲା ଏକ୍ସ ପ୍ରେସିଡେଣ୍ଟ ମଧୁଭାଇ ଏବଂ ସମ୍ବାରତୋଟା ଅଞ୍ଚଳର ଯୁବକ ଭାଇମାନେ, ଯେଉଁମାନେ ବିଜେପିରେ ଥିଲେ, କଂଗ୍ରେସ ଏବଂ ବିଜେପି ଛାଡ଼ି ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ଏମାନେ ସମସ୍ତେ ପାଖାପାଖି 70ରୁ 80 ଯୁବକ ଭାଇମାନେ ସେମାନେ ଆଜି ଯୋଗ ଦେଇଛନ୍ତି। ତାଙ୍କୁ ବିଜୁ ଜନତା ଦଳ ତରଫରୁ, ମୋ ତରଫରୁ ବ୍ୟକ୍ତିଗତ ଭାବରେ ଏବଂ ବିଜୁ ଜନତା ଦଳ ତରଫରୁ ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା ରଖିବି ସେମାନେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବେ 2024 ବିଜୁ ଜନତା ଦଳର ବିଜୟ ପାଇଁ। 2024 ବିଜୁ ଜନତା ଦଳର ବିଜୟରେ ସେମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ।
ସାର୍, ପ୍ରକୃତରେ ବିଗତ 10 ବର୍ଷ ହେଲାଣି କୋରାପୁଟ ଜିଲ୍ଲା ବା ଜୟପୁର ନିର୍ବାଚନ ମଣ୍ଡଳୀ ବିଜେଡ଼ି କାହିଁକି ଦୁର୍ବଳତା ହୋଇପଡ଼ିଛି?
ମୁଁ ଆପଣଙ୍କୁ କହି ରଖେ, ବିଜେଡ଼ି ନିଶ୍ଚିନ୍ତ ରୂପେ ଏଠି ବହୁ ଶକ୍ତିଶାଳୀ ରହିଛି। ଆପଣ 2024 ନିର୍ବାଚନରେ ଦେଖିବେ, ବିଜୁ ଜନତା ଦଳ ବହୁ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ବା ପ୍ରାର୍ଥିନୀ ଜୟଯୁକ୍ତ ହେବେ।
ଧନ୍ୟବାଦ।
ତମେ ଯଦି କିଏ
ସାର୍, ପ୍ରଥମତଃ ଆପଣଙ୍କ ପରିଚୟ ସାର୍।
ମୁଁ ଜୟପୁର ଟାଉନର ସଭାପତି ଅଛି ବିଜୁ ଜନତା ଦଳର।
ସାର୍, ଆଜି ଯେଉଁ ପିଆରପେଟା ଅଞ୍ଚଳ ଏବଂ ସମ୍ବାରତୋଟା ଅଞ୍ଚଳ ଏବଂ ଡେବଗୁଡ଼ା ଅଞ୍ଚଳର କିଛି ଯୁବଗୋଷ୍ଠୀ ଆଜି ଯେଉଁ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି ସାର୍, ସେ ବିଷୟକୁ ନେଇକି ଆପଣ କେତେ ଉତ୍ସାହିତ ଅଛନ୍ତି?
ସେମାନେ ଦେଖିଲେ ବିଜୁ ଜନତା ଦଳ ରାଜ୍ୟରେ କିପରି କାମ କରୁଛନ୍ତି। ସେମାନେ ଦେଖିଲେ ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ପାର୍ଟିରେ ତାଙ୍କୁ ଯୋଗଦାନ କଲେ। ବିକାଶ ଯାତ୍ରା ଦେଖୁଛନ୍ତି ସେମାନେ, ଅନ୍ୟ ପାର୍ଟିର ବିକାଶ ଯାତ୍ରା ଦେଖିପାରୁନାହାନ୍ତି। ତେଣୁ ସେମାନେ ଆକୃଷ୍ଟ ହୋଇକିନା ଆଉ ଜୟପୁରର ପ୍ରତିନିଧିଙ୍କର କାର୍ଯ୍ୟକଳାପ ସବୁ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ସେମାନେ ଆକୃଷ୍ଟ ହେଇକି ଆସୁଛନ୍ତି, ଜଏନ୍ କରୁଛନ୍ତି।
କିନ୍ତୁ ଆଗାମୀ 2024 ନିର୍ବାଚନରେ ବିଜୁ ଜନତା ଦଳ କୋରାପୁଟ ଜିଲ୍ଲା ବା ଜୟପୁର ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବ ଏବଂ ବିଜୁ ଜନତା ଦଳ ଠିକ୍ ଭାବରେ ସେଇ ପୂର୍ବତନ ମନ୍ତ୍ରୀ ରବି ନନ୍ଦକୁ ଦେଖିବା ପାଇଁ ଚାହୁଁଛନ୍ତି, ଏହା କେତେ ଦୂର ସତ୍ୟ?
ଆଜ୍ଞା, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସବୁବେଳେ ଚେଷ୍ଟା କରୁଛି ଇଲେକ୍ସନ୍ ଜିତିବା ପାଇଁ, ସବୁବେଳେ ପ୍ରସ୍ତୁତ ହେଇ ରହିଛି ଇଲେକ୍ସନ୍ ଜିତିବା ପାଇଁ। ସେ ସବୁବେଳେ ଲୋକଙ୍କ ମଧ୍ୟରେ ରହିଛି। ତେଣୁ ଆମେ ନିଶ୍ଚିତ ଆଶା କରୁଛୁ, ଏଠିର ପ୍ରତିନିଧି ଯିଏ ବି ହେବ, ଆମେ ତାଙ୍କୁ ଜିତେଇକିନା ଆସେମ୍ବଲି ପଠାଇବୁ 2024ରେ ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ।
ଧନ୍ୟବାଦ।
ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରା, କଳିଙ୍ଗ ଲାଇଭ୍।